ବିଜେଡି ପକ୍ଷରୁ ବି ଜୋରଦାର ପ୍ରଚାର କରାଯାଉଛି। ଆଜି ମିଠାପାଲି ପଞ୍ଚାୟତରେ ବିଜେଡି କର୍ମୀ, ସମର୍ଥକ, ସ୍ଥାନୀୟ ନେତାଙ୍କ ସହିତ ପ୍ରଚାର କରିଛନ୍ତି ବର୍ଷା ସିଂ ବରିହା। ପ୍ରଚାର ସଭାକୁ ସମ୍ବୋଧିତ କରି କହିଛନ୍ତି, ନବୀନ ସରକାର ସମସ୍ତଙ୍କ ସୁବିଧା ପାଇଁ ସବୁ ପ୍ରକାର ଯୋଜନା କରିଛନ୍ତି। ତାଙ୍କୁ ଭୋଟ ଦେଇ ବିଜୟୀ କଲେ ଅଞ୍ଚଳର ଉନ୍ନତି ପାଇଁ କାମ କରିବେ ବୋଲି କହିଛନ୍ତି ବର୍ଷା ସିଂ ବରିହା। ଏଥିସହିତ ବିରୋଧୀ ଦଳ ପକ୍ଷରୁ ତାଙ୍କୁ ବିଦେଶିନୀ ବୋଲି କୁହାଯାଉଥିବା ଆକ୍ଷେପର ମଧ୍ୟ ଜବାବ ଦେଇଛନ୍ତି। ସେ ଅନ୍ୟ ଅଞ୍ଚଳରେ ବିବାହ କରିଥିଲେ ବି ସେ ପଦ୍ମପୁର ଝିଅ, ତେଣୁ ଜନ୍ମମାଟି ପାଇଁ ନିଜ ଅଞ୍ଚଳରେ ରହି ଅଞ୍ଚଳର ବିକାଶ ପାଇଁ କାମ କରିବେ ବୋଲି ବର୍ଷା ସିଂ ବରିହା କହିଛନ୍ତି।
ଆପଣଙ୍କର ଝି ଇ ଅଞ୍ଚଳରେ ପଢିଛେ, ଇ ଅଞ୍ଚଳରେ ରହିଛେ, ମୋର କର୍ତ୍ତବ୍ୟ ମୁଇଁ ସବୁବେଲେ କରମି। ହେନ ବହସ ନାଇଁ, ଲେକିନ ଆପଣମାନଙ୍କର ଝିଏ ଆଉ ମୁଇଁ ଆପଣଙ୍କର ଦାୟିତ୍ୱ ସବୁବେଲେ ନେମି। ଆଉ ଯାହା ବି ଆପଣଙ୍କର ଦାବି ଥିବା, ଯାହା କିଛି ବି ଥିବା, ମୁଇଁ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ ଉପସ୍ଥାପନ କରମି ଆଉ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରମି କେନ୍ତା କରି ଆପଣଙ୍କର ସବୁ ଦାବିର ସମାଧାନ ହେବା, ସବୁ ପ୍ରୋବ୍ଲେମର ସମାଧାନ ହେବା। ଆହୁରି ଆଇନ ବି କହୁଛେ, ବାପାର ଅଧିକାରରେ ବାପା ଯେନ୍ଟା ଜାଗା ଥିସି, ସେ ପୁଅର ଯେତିକି ଅଧିକାର ଥିସି, ସେତିକି ଝିର ବି ଥିସି। ତ ମୋର ବାପାର ଜାଗାରେ କାଣା ମୋର ଅଧିକାର ନାଇଁ ଲଗେ?
ତ ବିଜେଡିର ମଧ୍ୟ ଜୋରଦାର ପ୍ରଚାର ଦେଖିବାକୁ ମିଳିଛି ଏବଂ ଏନେଇ ଅଧିକ ଆଲୋଚନା କରିବା ବିଷ୍ଣୁ ଦ୍ୱିବେଦୀ, ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଯାହା ଦେଖିବାକୁ ମିଳିଛି ଯେ ବର୍ଷାଙ୍କ ପ୍ରଚାର ବି ଜୋରଦାର ହେଇଛି ଏବଂ ଯେଉଁଭଳି ଭାବରେ ତାଙ୍କୁ ଯେଉଁ ବିଦେଶିନୀର ଆଖ୍ୟା ଦିଆଯାଉଥିଲା, ସେ ନେଇ ମଧ୍ୟ ସେ ତାଙ୍କର ଜବାବ ରଖିଛନ୍ତି ଜନସାଧାରଣଙ୍କ ସାମ୍ନାରେ।
ନିହାତି ଆମେ କହିପାରିବା ବିଜୟଲକ୍ଷ୍ମୀ, ଆପଣ ଯେତେବେଳେ ଦେଖନ୍ତୁ ବିରୋଧୀ ତାଙ୍କୁ ଟାର୍ଗେଟ କରୁଛନ୍ତି, ସେ ପୁରୀରେ ବାହା ହେଇଛନ୍ତି, ଦେଲୁ ଝିଅ ହେଲୁ ପାରି। ସେଇ ସମୟରେ ଆଜି ସେ ନିଜେ କହିଛନ୍ତି ଯେ ସେ ପଦମପୁରର ଝିଅ, ପଦମପୁରରେ ରହିବେ। ଆଉ ସବୁଠୁ ଗୋଟେ ବଡ ଜିନିଷ, ପ୍ରଥମ ଥର ପାଇଁ ତାଙ୍କର କୌଣସି ସଭାରେ ଆମେ ଦେଖିଲୁ ଆଜି ଯେ ସେ ଆଇନର କଥା ମଧ୍ୟ କହିଛନ୍ତି ଯେ ଆଇନର ନିୟମ ଅନୁସାରେ ବାପର ସମ୍ପତ୍ତିରେ ଝିଅର ଅଧିକାର ରହିଛି, ତେଣୁକରି ଆଇନଗତ ମଧ୍ୟ ତାଙ୍କର ଅଧିକାର ରହିଛି ପଦମପୁରରେ ରହିବାଟା। ଇଏ ହଉଛି ସବୁଠୁ ଗୋଟେ ବଡ ଜିନିଷ। କିନ୍ତୁ ଯଦି ପ୍ରଚାରର କଥା କହିବା, ଆଜି ବିଜେଡି ମଧ୍ୟ ମାରାଥନ ପ୍ରଚାର କରିଛି। ଆପଣ ଦେଖନ୍ତୁ, ମିଠାପାଲିରୁ ଧରିକି ପାଖାପାଖି 5ରୁ 7ଟି ପଞ୍ଚାୟତ ଆଜି ପ୍ରଚାର କରିଛନ୍ତି, ବିଭିନ୍ନ ଜାଗାରେ ରୋଡ ଶୋ କରିଛନ୍ତି, ସାଧାରଣ ମିଟିଂ କରିଛନ୍ତି। ତ ମୋଟାମୋଟି କହିବାକୁ ଗଲେ ଯେତେବେଳେ ଧର୍ମେନ୍ଦ୍ରଙ୍କ ପ୍ରଧାନଙ୍କର ଚାଲିଛି ଆପଣଙ୍କର ରାଲି, ତାକୁ ଗୋଟେ କାଉଣ୍ଟର ର ଆଟାକ୍ କରିଛି ବିଜେଡି କହିଲେ ଅତ୍ୟୁକ୍ତି ହେବ ନା। ଯେହେତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ ଧରଣର ରୋଡ ଶୋ ସବୁ ଥିଲା, ତ ବିଜେଡି ମଧ୍ୟ ତାଙ୍କ କ୍ୟାଣ୍ଡିଡେଟକୁ ନେଇକିରି ରୋଡ ଶୋ କରିଛି। ଆପଣ ତାଙ୍କ ସହିତ ଆପଣ ଦେଖିବେ ଶ୍ରେୟାଙ୍ଗିନୀ ଛୁରିଆ ରହୁଛନ୍ତି, ବିଭିନ୍ନ ବିଧାୟକ ମାନେ ରହୁଛନ୍ତି। ତ ପ୍ରଚାରକୁ ମଧ୍ୟ ଜୋରଦାର କରିଛି ବିଜେଡି। ଇଏ ହଉଛି ସବୁଠୁ ଗୋଟେ ବଡ ଜିନିଷ, ଯୋଉ ରାଜନୈତିକ ରୋଚକ ମୋଡ ଯୋଉ ଦେଖାଯାଏ କୁହାଯାଏ, ବର୍ତ୍ତମାନ ସେ ରାଜନୈତିକ ମୋଡ ଦେଖାଗଲାଣି। ପ୍ରଚାରକୁ ସବୁ ଦଳର ଲୋକମାନେ ଜୋରଦାର କରିବା ଆରମ୍ଭ କଲେଣି। ସବୁ ଦଳର ପ୍ରାର୍ଥୀମାନେ, ହେଭିୱେଟ ମାନେ ବର୍ତ୍ତମାନ ରାସ୍ତାକୁ ଓହ୍ଲେଇଲେଣି, ପ୍ରଚାର କାର୍ଯ୍ୟର ମଙ୍ଗ ଧରିଲେଣି। ତ ଆମେ କହିପାରିବା ସେଇ ସ୍ତରରେ ବିଜେଡି ମଧ୍ୟ ଜୋରଦାର ଆରମ୍ଭ କରୁଛି। ଆପଣ ଦେଖନ୍ତୁ, କ୍ୟାଣ୍ଡିଡେଟ ଗୋଟେ ସାଇଡରେ କ୍ୟାମ୍ପେନିଂ କରୁଛନ୍ତି, ରୋଡ ଶୋ କରୁଛନ୍ତି, ଡୋର ଟୁ ଡୋର ବୁଲୁଛନ୍ତି। ଯୋଉ ମନ୍ତ୍ରୀ ମାନେ ରହିଛନ୍ତି, ସେମାନେ ବିଭିନ୍ନ ଜାଗାରେ ସାଧାରଣ ସଭା କରୁଛନ୍ତି, ଛୋଟ ଛୋଟ ସଭା କରି ଲୋକଙ୍କୁ ଆକୃଷ୍ଟ କରୁଛନ୍ତି। ତ ମୋଟାମୋଟି କହିବାକୁ ଗଲେ ଏ ବର୍ତ୍ତମାନ ପଦମପୁର ରାଜନୀତିରେ ଗୋଟେ ରୋଚକ ମୋଡ ଆସିଲାଣି ଯେ ପ୍ରଚାର ବର୍ତ୍ତମାନ ସମସ୍ତେ ଦମଦାର କରୁଛନ୍ତି, ଭୋଟର ସାଇଲେଣ୍ଟ ଅଛନ୍ତି। 5 ତାରିଖରେ ଭୋଟିଂ ରହିଛି, ତ ସମସ୍ତେ ଚାହୁଁଛନ୍ତି ଭୋଟରକୁ ଆକୃଷ୍ଟ କରିବା ପାଇଁ। ଆଉ ସବୁଠୁ ଗୋଟେ ବଡ ଜିନିଷ ଆଜି ଦେଖାଗଲା, ପ୍ରଥମ ଥର ପାଇଁ ବିଜେଡି ମିଟିଂରେ ଆପଣ ଦେଖିବେ ବିଭିନ୍ନ ଆଲବମ ଷ୍ଟାର, ବିଭିନ୍ନ ୟୁଟ୍ୟୁବ ଫେସବୁକରେ ଭାଇରାଲ ହେଇଥିବା ଷ୍ଟାର ମାନଙ୍କୁ ଡକାଯାଇଛି। ସେମାନେ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି, ବର୍ଷାଙ୍କ ପାଇଁ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ତ କୋଉଠି ନା କୋଉଠି କୌଣସି ପ୍ରକାରର ହାତ ଛଡା କରିବା ପାଇଁ କେହି ଚାହୁଁନାହାନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ଯେମିତି ଗୋଟେ ବିଜେଡି ପକ୍ଷରୁ ଜୋରଦାର ପ୍ରଚାର କରାଯାଉଛି ବିଷ୍ଣୁ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ଏବଂ ତାଙ୍କୁ ଯେଉଁ ବିଦେଶିନୀର କଥା କୁହାଯାଉଛି ସେ ନେଇ ମଧ୍ୟ ସେ ଲୋକଙ୍କ ସାମ୍ନାରେ ତାଙ୍କର କଥା ରଖିଥିଲେ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ତମାମ ସୂଚନା ପାଇଁ।
ଉପସ୍ଥିତ ଥିବା ଆମ ଗହଣରେ ଆମର ସମସ୍ତଙ୍କର।